ଏସ୍ସିବିରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ କଟକ ଏସ୍ସିବିରେ ମେଡିକାଲରେ ପହଞ୍ଚିଥିଲେ 5ଟି ସଚିବ ଏବଂ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସ୍ଥିତି ଯାଞ୍ଚ କରିଥିଲେ। ଡାକ୍ତରଖାନାରେ ପ୍ରଶାସନିକ ଅଧିକାରୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ କଟକ ଜିଲ୍ଲାପାଳ, ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶିକା, କଟକ ଡିସିପି ପ୍ରମୁଖ ଉପସ୍ଥିତ ରହିଥିଲେ। ବଡ଼ ଡାକ୍ତରଖାନାର ଭିତ୍ତିଭୂମି ବିକାଶ ନିମନ୍ତେ ପ୍ରସ୍ତୁତ ଏକ ନକ୍ସାକୁ ମଧ୍ୟ 5ଟି ସଚିବ ଅନୁଧ୍ୟାନ କରିଛନ୍ତି। ସେପଟେ ଏସ୍ସିବି ଆସି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଖା ନକରି ଚାଲି ଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସରକାର ସ୍ତରରେ ତତ୍ପରତା ଦେଖାଦେଇଛି। ଗାନ୍ଧୀ ଜୟନ୍ତୀ ପରଠୁ ଜିଲ୍ଲାର ସବୁ ଜିଲ୍ଲାକୁ ବୁଲୁଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଆଉ କିଛି ସମୟ ପରେ ଏସ୍ସିବିର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ, ମେଡିକାଲ ଟିମ୍, ତା ସହିତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ରହିଛି। ହୁଏତ ଏକ ଚର୍ଚ୍ଚା ହେଉଛି ଯେ ବଡ଼ ମେଡିକାଲ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କର ଆସିଲେ, ତାଙ୍କର ଅଫିସରେ ବସିଲେ, ଗଲେ। ଆଉ କାହାକୁ ସିନା ରୋଗୀମାନଙ୍କ ପାଖକୁ ଆସିଲେ କି ରୋଗୀ ବେଡ଼କୁ ଗଲେ, ପଚାରିଲେ କ'ଣ ହେଇଛି, ରୋଗୀମାନେ ଅଭିଯୋଗ ଜଣେଇବେ। ସେ ତାଙ୍କର ଆସିଲେ, ଏସି ରୁମରେ ବସିଲେ, ତାଙ୍କ ବାଟରେ ସେ ଗଲେ। ଆଉ ପାଣ୍ଡିଆନ ଆସିଲେ କ'ଣ କରିବେ?
ତାଙ୍କେ ତାଙ୍କ କାର୍ଯ୍ୟରେ ଆସିଛନ୍ତି, ଆଉ ଆମ କାର୍ଯ୍ୟରେ ନାହିଁ।
ଆଚ୍ଛା, ଲୋକଙ୍କ କଥା, ଆପଣଙ୍କ କଥା ଶୁଣିଲେନି କିଛି?
କିଏ ଦେଖିଛି ଯେ କିଏ କହିବ?
ଆମେ ଖାଲି ପାଣ୍ଡିଆନ ଆସିବ ବୋଲି ଶୁଣିଲୁ। ଭୋର ରାତି 4ଟାରୁ ଶୁଣୁଛୁ ଯେ ପାଣ୍ଡିଆନ ଆସୁଛି ବୋଲି। କିନ୍ତୁ ପାଣ୍ଡିଆନକୁ ଆମେ ୱାର୍ଡରେ କି ଆମ ୱାର୍ଡରେ ବୁଲିବାଟା ଦେଖିନୁ। ପାଣ୍ଡିଆନ କୁଆଡ଼େ ଆସିଲେ, କୁଆଡ଼େ ଗଲେ, ସିଏ ଜାଣିବ। ଆଉ ଲୋକର କିଛି ଅସୁବିଧା ସୁବିଧା ପାଣ୍ଡିଆନ ବୁଝିବାଟା ଆମେ ପ୍ରାକ୍ଟିକାଲ ଫିଲ୍ଡରେ ଆମେ ଦେଖିବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଯେଉଁ କଥା କିଭଳି ଭାବରେ ବଡ଼ ମେଡିକାଲକୁ କିଭଳି ଭାବରେ ଭିତ୍ତିଭୂମିର ବିକାଶ କରାଯାଇପାରିବ, ରୋଗୀଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଉ କିଛି ସମୟ ପରେ ମଧ୍ୟ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଯେଉଁଠି ଏସ୍ସିବିର ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ କଥା ଆସୁଛି, ଯେତେବେଳେ ପାଣ୍ଡିଆନ ଯେତେବେଳେ ନକ୍ସା ଦେଖିଥିଲେ ଏବଂ ଭିତ୍ତିଭୂମିର ବିକାଶ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ, ଏହାରି ଭିତରେ ଯାହା ମଧ୍ୟ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ଜ୍ୟୋତି, 5ଟି ସଚିବ ଭିକେ ପାଣ୍ଡିଆନ କଟକ ଏସ୍ସିବିକୁ ଆସିଲେ ସତ, ହେଲେ ରୋଗୀମାନେ କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ କିମ୍ବା ତାଙ୍କ ସମ୍ପର୍କୀୟମାନଙ୍କ ସହିତ କିଛି ବି ଆଲୋଚନା କରିନଥିଲେ। ବରଂ ଭିକେ ପାଣ୍ଡିଆନ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମେଡିକାଲର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ। ଏବଂ ଯେତେବେଳେ ସେ କଟକ ଏସ୍ସିବି ମେଡିକାଲ ଆସିଥିଲେ, ତାଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ, police commissioner, Cuttack DCP, IAS Shalini Pandit ଏବଂ ଅନ୍ୟାନ୍ୟ ପଦାଧିକାରୀ। ତେବେ ସେମାନଙ୍କ ସହିତ ସେ ମେଡିକାଲର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କଲେ। ତେବେ ଆଲୋଚନା କରିବା ପରେ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବେ କେଉଁ ବିଷୟରେ ଆଲୋଚନା ହେଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ, ସେ ବୈଠକ ପରେ ହିଁ ଆଜି ପାଣ୍ଡିଆନ କ'ଣ ଏଠାରେ ଦେଖିଲେ ଏବଂ ଭିତ୍ତିଭୂମିରେ ଆଉ କ'ଣ ବିକାଶ ଅଣାଯିବ, ସେ ନେଇ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯଦି ବଡ଼ କଥା ହେଉଛି, ଯେତେବେଳେ ପାଣ୍ଡିଆନ କଟକ ଏସ୍ସିବିକୁ ଆସିଲେ ଏବଂ ଏସ୍ସିବିର ଭିତ୍ତିଭୂମି ବିକାଶ ହେବ ବୋଲି ଆଲୋଚନା କଲେ, ତେବେ ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ରୋଗୀଙ୍କ ସମ୍ପର୍କୀୟ କିମ୍ବା ରୋଗୀଙ୍କ ସହିତ ଯେହେତୁ ଆଲୋଚନା କରିନାହାନ୍ତି, ତେଣୁ ଭିକେ ପାଣ୍ଡିଆନ ଯେତେବେଳେ କଟକ ଏସ୍ସିବି ବୁଲି ପୁଣି ଫେରିଗଲେ, ତାପରେ ମଧ୍ୟ ଆମେ ଏଭଳି କିଛି ଦୃଶ୍ୟ ଦେଖିଥିଲୁ, ଯେମିତିକି ବିଭିନ୍ନ ପରୀକ୍ଷା କେନ୍ଦ୍ର ସାମ୍ନାରେ ରୋଗୀଙ୍କ ଲମ୍ବା ଲାଇନ୍, ହେଲେ ପରୀକ୍ଷା କେନ୍ଦ୍ରର କାଉଣ୍ଟର ବନ୍ଦ ରହିଥିଲା, ସେ ପର୍ଯ୍ୟନ୍ତ ଖୋଲି ନଥିଲା। ଏବଂ ଅନ୍ୟପଟେ ରୋଗୀମାନେ ମଧ୍ୟ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଟିକଟ କରିବା ପାଇଁ ପାଖାପାଖି ପ୍ରେସକ୍ରିପସନ୍ ଏବଂ ପ୍ରେସକ୍ରିପସନ୍ ଉପରେ ଟେକା ରଖି ପାଖାପାଖି ଧାଡ଼ିରେ ଲମ୍ବା ଧାଡ଼ି ଲଗାଇଥିଲେ। ତେଣୁ କେଉଁ ନା କେଉଁଠି ଗୋଟିଏ ତ କହିପାରିବା, ଯେଉଁ ମୂଳ ସମସ୍ୟା ରହିଛି ଏସ୍ସିବିର, ଯେମିତିକି କାଉଣ୍ଟର ସାମ୍ନାରେ ଲମ୍ବା ଧାଡ଼ି ଏବଂ ଦୀର୍ଘ ସମୟ ଧରି ପେସେଣ୍ଟମାନେ ଡାକ୍ତରଙ୍କ ସହିତ ଦେଖା କରିବା ପାଇଁ ହେଉ ବା କୌଣସି ପରୀକ୍ଷା କରିବା ପାଇଁ ହେଉ, ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇଛନ୍ତି, ସେଥିରେ କୌଣସି ସୁଫଳ ଆସିନାହିଁ। ତେଣୁ ଆଶା କରିବା, ଯେହେତୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ପାଣ୍ଡିଆନ ଆଲୋଚନା କରିଛନ୍ତି ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯଦିଓ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତେବେ ଯାହା ଆମେ ତାଙ୍କ ଆଲୋଚନା କରିଥିଲୁ କି ମୁଖ୍ୟତଃ କେଉଁ ବିଷୟ ଉପରେ ଆଲୋଚନା ହେଲା, ତେବେ ସେ କହିଥିଲେ ଏସ୍ସିବିରେ ଆଉ କ'ଣ କ'ଣ ଅଭାବ ରହିଛି, କ'ଣ କରାଯାଇ ପାରିଲେ ଏଠାରେ ୱାର୍ଲଡ କ୍ଲାସ୍ ସର୍ଭିସ ମିଳିପାରିବ। ତେଣୁ ଭିତ୍ତିଭୂମିର ବିକାଶ ସହିତ ରୋଗୀମାନେ ବର୍ତ୍ତମାନ ଯାହା ଯାହା ସମସ୍ୟା ଭୋଗ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ଏଠାରେ ରୋଗୀଙ୍କୁ ଠିକ୍ ଭାବେ ମିଳୁଛି କି ନାହିଁ, ସେସବୁ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ମୋଟ ଉପରେ ଆମେ କହିପାରିବା, ଯେହେତୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି ଏସ୍ସିବି ମେଡିକାଲ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା କର୍ମଚାରୀ ଅଭାବ ଯୋଗୁଁ ଏସ୍ସିବି ମେଡିକାଲରେ ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ କ'ଣ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, ଏସବୁ ବିଷୟ ସହିତ ବେଶ ଅବଗତ ଅଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷମାନେ। ତେଣୁ ସେମାନେ ପାଣ୍ଡିଆନଙ୍କ ସହିତ ଯେହେତୁ ଆଲୋଚନା କରିଛନ୍ତି, ତେଣୁ ଆଶା କରାଯାଉଛି କି ଏହିସବୁ ସମସ୍ୟାରେ ଆଗାମୀ ଦିନରେ ସୁଧାର ଆସିବ। ତେବେ ବଡ଼ କଥା ହେଉଛି, ଲୋକଙ୍କ ଭିତରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଯେଉଁ ଆଲୋଚନା ଥିଲା, କିଛି ଲୋକ ଏଭଳି ମଧ୍ୟ ପ୍ରଶ୍ନ କରିଥିଲେ, ଯଦି ପାଣ୍ଡିଆନ 5Tର ସଚିବ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ଯଦି ଏସ୍ସିବିକୁ ଆସିଲେ, ତେବେ କାଜୁଆଲିଟି ଭିତରକୁ ଗଲେ, ଅର୍ଥାତ ରୋଗୀଙ୍କ ସହିତ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କାହିଁକି ଆଲୋଚନା କଲେ ନାହିଁ? ରୋଗୀଙ୍କ କହିବା କଥା କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା ହେଉଛି, କ'ଣ ଏଠାରେ ସମସ୍ୟା ହେଉଛି ଆମ ସହିତ ଯଦି ସେମାନେ ଆମକୁ ପଚାରିଥାନ୍ତେ କିମ୍ବା ଆମ ସହିତ କଥା ହୋଇଥାନ୍ତେ ସଚିବ, ତେବେ ଆମେ ତାଙ୍କୁ କହିଥାନ୍ତୁ। ହେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ପୁଣି ଫେରିଯିବା।
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୋଟିଏ ପଟେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେଉଁମାନେ ଲମ୍ବା ଲାଇନରେ ଅନେକ ସମୟ ଧରି ରହୁଛନ୍ତି ଏବଂ ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇବାରେ ସେମାନେ ମଧ୍ୟ ପାଉନାହାନ୍ତି, ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେଉଁ ନା କେଉଁଠି ରୋଗୀଙ୍କ ମନରେ ଏଭଳି ପ୍ରଶ୍ନ ଉଠାଉଛି କି କାହିଁକି ସକାଳୁ ଆସି ପାଣ୍ଡିଆନ ଏତେ ଶୀଘ୍ର ଚାଲିଗଲେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ଯାହା ମଧ୍ୟ ଚର୍ଚ୍ଚା ହେଉଛି, ବଡ଼ ମେଡିକାଲ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଆଉ କିଛି ସମୟ ପରେ ମଧ୍ୟ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।